ପୁରୀ, ଏ ତୁଇ ନାଇଁ ଯା ମଥୁରା ପୁରୀ ରେ, କଲା କାହ୍ନୁ ବଇଁଶୀଧାରୀ, କଲା କାହ୍ନୁ ବଇଁଶୀଧାରୀ। ଏ ଗୋପପୁର ହୋଇଯିବା ଖାଲି, ଏ ଗୋପପୁର ହୋଇଯିବା ଖାଲି ରେ, କଲା କାହ୍ନୁ ବଇଁଶୀଧାରୀ, କଲା କାହ୍ନୁ ବଇଁଶୀଧାରୀ। ଆଜ୍ଞା ମାନେ ଜୁହାର। ଆଜି ଆମେ ଆମର୍ ମାଟିର ଆମର୍ କଲାକେ ଆପଣଙ୍କୁ ଭେଟାବାକେ ଯାଉଛୁଁ। ସେ ହଉଛନ୍ ଆମର୍ ଅଞ୍ଚଳର ଜଣାଶୁଣା କଳାକାର, ସଞ୍ଚାର ଗାୟକ ଏବଂ ବାୟକ ବି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟି ଦେଲେ ଆଜ୍ଞା।
ମୋର୍ ପରିଚୟ, ମୋର୍ ନାଁଟା ହଉଛେ କରୁଣାକର ବାଗ। ମୋର୍ ଗାଁଟା ହଉଛି ବଞ୍ଜାରୀ, ଜାତିରେ ଗୌଡ଼।
ଆଜ୍ଞା।
ଆଉ ମୋର୍ ପୋଷ୍ଟ ଅଫିସ କୁସଙ୍ଗ, ବ୍ଲକ ଲୁଇସିଙ୍ଗା, ଭାୟା ଚନ୍ଦନଭାଟି, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା।
ଆଜ୍ଞା। ଆଜ୍ଞା। ଆପଣଙ୍କର କଳାଟା ହଉଛେ ସଞ୍ଚାର ନାଇଁ ଆଜ୍ଞା?
ସଞ୍ଚାର।
ଆଚ୍ଛା।
ସଞ୍ଚାର ବୋଲେ ସଞ୍ଚୟତି ସଞ୍ଚାର।
ଆଜ୍ଞା।
ଶାସ୍ତ୍ର କହୁଛେ, ନାନା ଶାସ୍ତ୍ରୋ ଧୃତಂ ବକ୍ଷେ ରାଜନୀତି ସମୁଚ୍ଚୟଂ ସର୍ବ ବୀଜଂ ବିଦଂ ଶାସ୍ତ୍ରଂ ସଞ୍ଚାର ସାର ସଂଗ୍ରହ। ମାନେ ଏଥିରେ ଗୋଟେ ରାମାୟଣ କି ଖାଲି ହରିବଂଶ କି ଖାଲି ନୃସିଂହ ପୁରାଣ କି ଭାଗବତ ନାହିଁ, ପ୍ରତ୍ୟହ ଗୋଟେ ସଞ୍ଚାର ହେଇଛି ଯେ ସବୁଥିର ମାନେ ସାରାଂଶ ଗୁଡ଼ାକ ଟାଣି ଆଣିକରି ଏଥିରେ ସମାଯୁକ୍ତ କରି କରି ସେ ଜିନିଷଟା ବ୍ୟାଖ୍ୟା କରବାରୁ ଲୋକେ ଆଗ୍ରହୀ ହେସନ୍ ଆଉ ଶ୍ରବଣ କରି ଶୁଣସନ୍।
ନାଇଁ ନା, ସବୁ ଜିନିଷକେ ନେଇକରି ଆଜ୍ଞା। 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 ତାହାକେ କହୁଛନ୍ ଆମେ ସଞ୍ଚାର ବୋଲିକିରି।
ତାହାକେ କୁହାଯାଏସି ସଞ୍ଚାର।
ଆଚ୍ଛା, ତ ଏଠି ଆପଣ ସଞ୍ଚାର ବାୟକ ବି ଆର୍ ଗାୟକ ବି।
ହଁ।
ଆଜ୍ଞା, ସଞ୍ଚାରର ଗୋଟେ କିଛି ଶ୍ଲୋକ ଗୋଟେ ଗୀତଟେ ଆମ ଶ୍ରୋତାମାନଙ୍କୁ ଶୁଣେଇ ଦେଲେ ଭଲ ଲାଗତା ଟିକେ।
ଆଚ୍ଛା। ଆଚ୍ଛା, ପ୍ରଥମରେ ମୁଇଁ ପାଳିଆ ଧରୁଥିଲି ଗୁରୁଙ୍କର।
ହଁ।
ମୋର ଗୁରୁ ହଉଛନ୍ ପୀତାମ୍ବର।
ଆଚ୍ଛା।
ତ ପାଳିଆ ଆକାରରେ ଗୀତ କଥା ବି ଜାଣିଛେଁ, ଆରୁ ଯେତେବେଳେ ବାୟକ ହେଲି, ଖୋଲ ଧରିଲି, ସେତେବେଳେ ବାୟକ ବି ହେଇଛେଁ।
ଆଜ୍ଞା, ବିନ୍ଦୁ ବିନ୍ଦୁରୁ ସମୁଦ୍ର ବୋଲି କହେସନ୍।
ବେଶ ବେଶ।
ଗୁରୁ ଶିଷ୍ୟରୁ ଆପଣ ଯେନ୍ ଗୁରୁ ହେଇଛନ୍, ତ ଆପଣଙ୍କର ଆମେ କାଣା କହମୁ, ସେଥିର୍ଲାଗି କହୁଛୁଁ ସଞ୍ଚାରର ଗୀତ, ସଞ୍ଚାରର ତାଳ କାଣା ଯେନ୍ତା ଯାଉଥିବା ସେନ୍ତା ଗୀତଟି ଆମକୁ ଶ୍ରୋତାମାନଙ୍କୁ ଶୁଣିଦେଲେ ଭଲ।
ଆଜ୍ଞା। ଆଜ୍ଞା। ଆଚ୍ଛା। ବନ୍ଦେ ଗୁରୁ ପରମ ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ। ଅଗତିଶ୍ଚ ଗତିନାଥ ତୁମେବ ଶରଣಂ ପ୍ରଭୁ। ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବା, ହେ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବା, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ। ହେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ତ୍ରାହିମାಂ। ନତେ ଯିବି କାଳିଆ ସୁନାମା କାଳିଆ ସୁନା, ହେଲେ ହେବି ଜାତି ପାଟକେ ମନାମା, ନତେ ଯିବି କାଳିଆ ସୁନାମା କାଳିଆ ସୁନା। ମାନେ ସଖୀ ମାନେ ତୁମେ ଯେତେ ମୋତେ ଅପୋଜ କଲେ କି ଲଜ୍ଜିତ କଲେ କି ଅପମାନ ଦେଲେ ବି ନ ତେଜିବି, ତେଜ୍ୟା କରିପାରିବି ନାହିଁ ସେଇ କୃଷ୍ଣଙ୍କୁ। ହେଁ, ଧନ ମନ ଜୀବନ ଏକା ରାଧା କୃଷ୍ଣ ପାଦାମ୍ବୁଜରେ ବିକା, ଅମ୍ବୁଜରେ ବିକା। ଜାନୁ ଯୌବନ କରିଛି ଅର୍ପଣ, କରିଛି ଅର୍ପଣ, ସେହି କୃଷ୍ଣ ପାଦେ ହେବି ସେବିକା, ନତେ ଯିବି କାଳିଆ ସୁନା କାଳିଆ ସୁନା। ପ୍ରିୟ ବନ୍ଧୁ ମୋହର ଯେତେ ନିନ୍ଦିଲେ ନିନ୍ଦନ୍ତୁ ସମସ୍ତେ, ନିନ୍ଦନ୍ତୁ ସମସ୍ତେ। ଭାଇ ବନ୍ଧୁ ଦାନ ଦିଅନ୍ତୁ ଅପମାନ, ଦିଅନ୍ତୁ ଅପମାନ, ସେ କଥାକୁ ତିଳେ ନାହିଁ ଶୋଚନା, ନତେ ଯିବି କାଳିଆ ସୁନା ମା କାଳିଆ ସୁନା।
ବହୁତ ବହୁତ ବଢ଼ିଆ ଆଜ୍ଞା। ଆମେ ବି ଜାଣୁଛୁଁ, ଆପଣ ଯଦି ଷ୍ଟେଜରେ ପ୍ରୋଗ୍ରାମ କରୁଥିବେ, ଆପଣଙ୍କର ଢାଞ୍ଚା, ରଙ୍ଗ ଢଙ୍ଗ ଶୈଳୀରେ ଆପଣଙ୍କୁ ବହୁତ ପ୍ରଶଂସା ମିଳୁଥିବା ଆମର ଆଶା। ତ ଆପଣ ଆଉ ଗୋଟେ କଥା ଆସିଲା, ଆପଣଙ୍କ ପରିବାର କିଏ କିଏ ଅଛନ୍?
ମୋର ପରିବାର ବୋଇଲେ ମା ବାପା ଚାଲିଗଲେଣି। ଏଥର ଆମେ ସ୍ତ୍ରୀ ପୁରୁଷ ଦୁଇ ଅଛୁ। ପୁଅଟେ ଅଛି, ଝିଅ ତିନିଟା, ତାଙ୍କୁ ବାହା କରିଦେଇକରି ସାରିଦେଲି। ତାପରେ ନାତି ନାତୁଣୀ ତିନିଟା ଅଛନ୍, ତାଙ୍କର ସହିତ ଖେଳ କୌତୁକ କରି କରି ଦିନ ବିତି ଯାଉଛି ଏପରି ଆଉ।
ଇଛିନା ବର୍ତ୍ତମାନ ତ ଯଦି କମେଡି ଫମେଡି ଅନେକ ଜିନିଷ ଅଛି, ତ ଆପଣ ଏ ସଞ୍ଚାରକେ କେନ୍ତାରେ ପଳେଇ ଆସିଲେ?
ଆଜ୍ଞା, ଏଇଟା ପୁରାତନ ଜିନିଷ, ବହୁତ ମାଧୁର୍ଯ୍ୟ ଜିନିଷ। ଏଥିରେ ଜ୍ଞାନ ଅଛି, ଧ୍ୟାନ ଅଛି, ଯୋଗ ଅଛି, ସାଧନା ଅଛି। ମାନେ ରାଜନୀତି, ଦେବନୀତି, କୂଟନୀତି। ମାନେ ଯେତେବେଳେ ମୁଇଁ ପହିଲା ଥରେକେ ସଞ୍ଚାର ନେଇ ଶିଖି, ପ୍ରଥମରେ କରମ ସାନି ନାଚୁଥିଲି ଯେ ସେଥିରୁ ଆମର କୁସଙ୍ଗରେ ପ୍ରତ୍ୟେକ ବର୍ଷ ହେସି ଫଗୁନ ପୂର୍ଣ୍ଣମୀ ନାଚିଲେ ଯେତେବେଳେ ବାୟକମାନେ ଦେଖିଲି ଯେ ବିଭିନ୍ନ ପ୍ରତ୍ୟେକ କଳାରୁ ଏ ହେଉଛି ଏକ ନମ୍ବର ଜିନିଷ। କାହିଁକି ମାନେ ପ୍ରଥମରେ ଯେନ୍ ଅନୁଷ୍ଠାନ କରିବେ ସେଇ ଭଗବାନଙ୍କ ନାମାମୃତ, ତାପରେ ଅଡ଼ିଏନ୍ସ ଯେନ୍ଟା ଆଦେଶ ଦେବେ ସେ ବିଷୟବସ୍ତୁ ମାନେ ପଢ଼ବେ। ମାନେ ଅନେକ ଶାସ୍ତ୍ର ଯଦି ସଞ୍ଚାର ବାୟକ ଯଦି ତାର ଗର୍ଭଗତ ନାଇଁ କରି ସେ ଗୋଟିଏ ସଞ୍ଚାର ଭାଗ ନେଇ ହେଇପାରେ।
ଆଜ୍ଞା ଆଜ୍ଞା।
ମାନେ ତେଣୁକରି ମୁଇଁ ବାଲ୍ୟକାଳରୁ ପୁରାଣ ପାଠ କରୁଥିଲି, ଆମର ଗାଁରେ ପଢ଼େଇ କରୁଥିଲି, ବୁଢ଼ାମାନେ ଥିଲେ ତ ଶାସ୍ତ୍ରୀୟ ଜ୍ଞାନ ଟିକେ ଥିଲା ବୋଲି ମୁଇଁ ଏଇ ଜିନିଷଟାକେ ଯେତେବେଳେ ଦେଖିଲି ମୋର ମନଟା ଆକୃଷ୍ଟ ହେଇଗଲା। ଏଇ ତଲିଗୁଡ଼ାର ପୀତାମ୍ବର ଯେତେବେଳେ ଯାଇକରି ନାଚିଲେ ଦେଖିଲି ଯେ ମୁଇଁ ଉତ୍ତମ ଗୁରୁଟା ନେଇ କଲେ ଯଦି
ମୁଇଁ ଆଗେ କିଛି ନାଇଁ ପାଇବା।
ନେଇ ପାଇପାରେ।
ଆଚ୍ଛା,
ତେଣୁକରି କର୍ମୀ ତ ବଡ଼ ଗୁରୁଟେ କର୍ମୀ ଆର୍ ଭଲ ଭାବେ ଟିକେ ଶିକ୍ଷା କର୍ମି।
ବୋଲେ ଆପଣ ଯେନ୍ତା ଆମେ ଯେତେ ବି ପାର୍ଟି ଦେଖିଲେ, ତ ଆପଣଙ୍କର ହିସାବେ ପୀତାମ୍ବର ଆଜ୍ଞା ଆପଣଙ୍କର ହିସାବେ ଭଲ ଗୁରୁଟେ, ଆଉ ତାଙ୍କଠୁ ଭଲ ଜ୍ଞାନ ପାଇମି ବୋଲି ତାହାକୁ ଗ୍ରହଣ କରିନେଲେ ଆର୍ ତାହାକୁ ଗୁରୁ କଲେ।
ଆଜ୍ଞା ଆଜ୍ଞା, ବିଲକୁଲ ଆଜ୍ଞା,
ଆଚ୍ଛା, ତାଙ୍କର ବି କିଛି ପାଠଶାସ୍ତ୍ର ଆପଣଙ୍କର ଥିବା, ତ ଆପଣଙ୍କର ଗୁରୁଙ୍କର ଗୋଟେ ଗୀତଟେ ଗାଇ ଦେଖୁନ୍।
ବହୁତ ଅଛି। ମୋର ଗୁରୁ ପହିଲା ତାଙ୍କର ଗୀତଟା ପୀତାମ୍ବର ବୋଲି ଯେନ୍ ଚାରିଟା ଅକ୍ଷର, ସେ ଚାରି ଅକ୍ଷରକେ ଚାରିଟା ପଦ ହଉଛି।
ଆଜ୍ଞା, ହଁ ଆଜ୍ଞା
ପିଉଥାରେ ହରି ନାମ ଯତନ କରି, ଯତନ କରି ପିଉଥାରେ ହରି ନାମ। ପିତାମହ ବେଦ ବିଦ୍ୟା ଯତନେ ଧରି, ଯତନେ ଧରି ପିଉଥାରେ ହରି ନାମ। ଶରଧା କରି ପିଉଥାରେ ହରି ନାମ। ପି ଅକ୍ଷରରେ ଗୋଟେ ପଦ କଲା, ତାପରେ ତା ଅକ୍ଷର ଆସିଲା।
ଆଜ୍ଞା।
ତାଳ ଖୋଳ କ୍ରିୟାମାନ ଗାନ ମର୍ଦଳ ବାଦନ, ଗାନ ମର୍ଦଳ ବାଦନ। ତାମ୍ବୁଳ ଭିତରେ ଯଥା ଚୂନ ସୁପାରି, ଚୂନ ସୁପାରି ପିଉଥାରେ ହରି ରସ, ଯତନ କରି ପିଉଥାରେ ହରି ରସ। ପିତା ଗଲା, ମ ଆସିଲା। ମନ ମନ ସୁମନ କୁମନ ଯେ ପଞ୍ଚମନ, କୁମନ ଯେ ପଞ୍ଚମନ। ଏହି ପାଞ୍ଚ ମନକୁ ତୁ ଏକତ୍ର କରି ପିଉଥାରେ ହରି ରସ, ଯତନ କରି ପିଉଥାରେ ହରି ରସ। ପିତା ମ ଗଲା, ର ଆସିଲା। ରସ ମତେ ହରି ରସ ମନକୁ କରେ ସରସ, ମନକୁ କରେ ସରସ। କହଇ କରୁଣା କର, କହଇ କରୁଣା କର, ନ କର ଡେରି, ନ କର ଡେରି ପିଉଥାରେ ହରି ରସ, ଯତନ କରି ପିଉଥାରେ ହରି ରସ।
ଯତନ କରି ଉଧାରେ ହରି ରସ। ବହୁତ ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ଆମର ତୁମର ଗୁରୁ ନାଁକେ ନେଇକରି ଯେହେତୁ ଚାରିଟା ଅକ୍ଷରରେ ପୀତାମ୍ବରକେ ନେଇକରି ଚାରି ଶବ୍ଦରେ ଯେହେତୁ ଆପଣ ଗୀତ ଗାଇକରି ଯେନ୍ତା ବିଖ୍ୟାତ କରିପାରୁଛନ୍, ଆପଣଙ୍କର ହୃଦୟରେ ଭଗବାନ ନିଶ୍ଚୟ ଅଛନ୍ ଆଜ୍ଞା। ତ ଆମେ ବି ଭାବୁଛୁଁ ଗୁରୁ ମୂଳେ ପାଠ, କଉଡ଼ି ମୂଳେ ହାଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଗୁରୁ ହଉଛି ସର୍ବଶ୍ରେଷ୍ଠ ଏ, ଠିକ୍ ହେ, ତାଙ୍କର ଆଶୀର୍ବାଦରୁ।
ଆଚ୍ଛା,
ତ ଆପଣ କେନ୍ କେନ୍ ଜାଗାରେ ପ୍ରୋଗ୍ରାମ କରିକିରି କିଛି ସମ୍ମାନିତ ହେଇଛନ୍?
ବହୁତ ଜାଗାରେ ହେଇଛେ।
ତେ କହୁନ୍ ତ କେତେଟା। ହଁ,
ଦେଖୁନ୍, ମାନେ ଆମର ଲୁଇସିଙ୍ଗା ବ୍ଲକରେ ସମ୍ମାନିତ ହେଇଛେ, ଜିଲ୍ଲାରେ ସମ୍ମାନିତ ହେଇଛେ, ଆମର ସଂଘରେ ବି ସମ୍ମାନିତ ହେଇଛେ, ଇଏ ଦେବଗଡ଼ ଜିଲ୍ଲାରେ, ତାପରେ ଇଏ ଛତିଶଗଡ଼, ବି ସମ୍ମାନିତ ହେଇଛେ।
ଆଚ୍ଛା, ହୁଁ, ଆଚ୍ଛା, ଆପଣ ସବୁ ଜାଗାରେ ଯାଇକରି ପ୍ରୋଗ୍ରାମ କରିକରି ଆପଣ ପ୍ରଶଂସା ପତ୍ର ପାଇଛନ୍।
ପାଇଛନ୍।
ତ ଆଚ୍ଛା, ଆପଣ ଯେନ୍ ଗୁରୁ କଥା କହିଲେ, ଆପଣଙ୍କ ଗୁରୁ ପୀତାମ୍ବର ବୋଲି କହିଲେ, ସେ ଗୋଟେ ନ ଗୁରୁ କରିଛନ୍ତି, ଆଉ ବି ଗୁରୁ କରିଛନ୍ତି?
ନାଇଁ, ଗୁରୁ ମୋର ପ୍ରଥମ ଗୁରୁ ଯାହାକେ ପୀତାମ୍ବର ଗୁରୁ ବୋଲଛେ, ତାଙ୍କର ବେଦ ବିଦ୍ୟା ଏ ଯାଏ ମୁଇଁ ସାରି ପାରବାର୍ ନାଇଁ।
ଆଉ ଅନ୍ୟ ଗୁରୁ
ଅନ୍ୟ ଗୁରୁ ନାଇଁ କରି। କିନ୍ତୁ ଆତ୍ମାର ଗୁରୁ ମୁଁ ଆପଣା, ତେଣୁ ଧରଇ ତାକୁ ମନେ।
ଇ ସଞ୍ଚାର ଯେନ୍ ନାଚୁଛନ୍, ଇ ସଞ୍ଚାର ତିନିଟା ଅକ୍ଷର ଯେନ୍ ଅଛି, ଇଥିର ଉପରେ କିଛି କିଛି ଆମକୁ ଟିକେ କହିଲେ ଶ୍ରୋତା ମାନଙ୍କର ଭଲ ଲାଗତା ଟିକେ।
ଆଜ୍ଞା, ଆଚ୍ଛା, ଆଚ୍ଛା, ଏଇଟା ସଞ୍ଚାର ବଲବାର ଜିନିଷଟା, ଏ ତାର ତାତ୍ପର୍ଯ୍ୟ ଅଛି। ଭଜନ ମାଳାରେ ଦେଇଛନ୍ ଦୀନକୃଷ୍ଣ ଦାସ।
ଗୋଟେ ଗୀତଟେ
ଯେ ବଡ଼ ମାୟାବୀ ଜୀବନ କାରୀ, ବଡ଼ ମାୟାବୀ ଜୀବନ କାରୀ, ଧ୍ୟାନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବନ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ତହିଁ ନାହିଁ ଆକାର। ପ୍ରଥମ ମାସେ ତୁ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜାତ ହରି, ବଡ଼ ମାୟାବୀ ଜୀବନ କାହାରି। ପ୍ରମାଣ ଦେଲେ ଯେ ସଞ୍ଚାର ବୋଲେ ଆମେ ଗୋଟେ ମା ଗର୍ଭବତୀ ହେଲା ପ୍ରଥମ, ତାକେ ଆମେ କାଣା କହେସୁଁ? ଗର୍ଭ ସଞ୍ଚରିଛି। ମୋର ଗୁରୁ କହୁଥିଲେ, ମୁଇଁ ତାଙ୍କର ତୁଣ୍ଡରୁ ଶୁଣିଛେ, ସଞ୍ଚାର ବଲବାର କଳାଟା ପ୍ରଥମରେ ମର୍ତ୍ତ୍ୟରେ ଆବିର୍ଭାବ ହେଇଥିବାରୁ ତେଣୁକରି ତା ନାଁ ସଞ୍ଚାର।
ସଞ୍ଚାର।
ତାର ଶିରା ପ୍ରଶିରା ମାନେ ଏଇ ଦଣ୍ଡ, କରମସାନୀ, କୀର୍ତ୍ତନ, ଘୁଡ଼କା, ବାଦ୍ୟ ଏ ଇତ୍ୟାଦି ନୃତ୍ୟ ଗୀତ ମାନେ ତହିଁରେ ମାନେ ପରିଚାଳନ ହେଉଛି। ସଞ୍ଚାରଟା ହେଉଛି ପ୍ରଥମ ଅଧିବେଶନ। ଭୂପୃଷ୍ଠରେ କୌଣସି କଳା ନାଇଁ ଥାଇ ସେ କଳାଟା ଆବିର୍ଭାବ ହେଇଥିବାରୁ ତାର ନାଁ ହେଲା ସଞ୍ଚାର। ତ ଏ ସଞ୍ଚାରରେ ବହୁତ ଅଳଙ୍କାର ଅଛି ଆଜ୍ଞା। ଦେଖୁନ୍, ଏଥିରେ ଅଛି ତାଳ, କାଳ, କ୍ରିୟା, ମାନ, ମୃଦଙ୍ଗ ବାଦନ ନାନାଦି ଅଛି। ତାଳ 10 ତାଳ ଅଛି। ଆଦି ଯତି ନିଶାରୀ ମଠର ଝମ୍ପଗାତି ହଡ଼ା ତ୍ରିପଟା ଶୈବ ଦଶ କୋଶି ବିଶାରଦା, 10ଟା ତାଳ ଅଛି, 3ଟା ମାନ ଅଛି, ଆଦ୍ୟ ଗୁରୁ ମଧ୍ୟ। ଗାନ ଗାଇବାର ଷଢ଼ ରାଗ ଅଛି, ଷଢ଼ଜ, ଋଷଭ, ଧୈବତ, ଗତ, ପଞ୍ଚମ, ଏପରି 5ଟା ରାଗ ଅଛି, 36ଟା ରାଗିଣୀ ଅଛି। ବାଦ, ବେଦ, ଗାନ, ବାଦ୍ୟ, ନର୍ତ୍ତନ, ରସ, ସୁନ୍ଦର ବାକ୍ ଚାତୁରୀ, ଶବ୍ଦ ଅର୍ଥଂ ବାୟକର୍ମଣି ଦୁର୍ଭରଂ। ଏଇ ଦ୍ୱାଦଶ ଗୁଣ ଯଦି ବାୟକର ସଞ୍ଚାର ବାୟକର ନାଇଁ ଥାଏ, ସିଏ ବାୟକ ପଣରେ ଗଣ୍ୟ ନେଇପାରେ। ପ୍ରଥମରେ ବେଦ, ବେଦ ଦ୍ୱାରା ବାଦ କରିପାରୁଥିବା, ଗାନ ନିଜେ ଗାଇ ପାରୁଥିବା, ବାଦ୍ୟ ବଜେଇ ପାରୁଥିବା, ନର୍ତ୍ତନ ଅନେକ ପ୍ରକାର ବିଭିନ୍ନ ପ୍ରକାର ନୃତ୍ୟ କରିପାରୁଥିବା, ରସ ନବରସ ଯେନ୍ ଅଛି, ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଅଦ୍ଭୁତ, ଅଦ୍ଭୁତ ହାସ୍ୟ, ଭୟାନକ, ଶାନ୍ତ, ବିଭତ୍ସ, ରୌଦ୍ର, ଏଇଟା ନବରସ ଅଛି। ତା ବାହାରେ ଆଜିକାଲିର କବିମାନେ ବାତ୍ସଲ୍ୟ ରସ ବୋଲିକରି ଯେତେବେଳେ ପ୍ରଭାତ ସମୟରେ ଯଶୋଦା ମା କୃଷ୍ଣଙ୍କୁ ଉଠଉଥିସନ୍, ସେଟାକେ କୁହାଯାଏସି ବାତ୍ସଲ୍ୟ ରସ।
ଆଚ୍ଛା, ବାତ୍ସଲ୍ୟ ରସ ବୋଲେ କାଣା?
ବାତ୍ସଲ୍ୟ ରସ ହଉଛେ ମାତା ପୁତ୍ରର ସ୍ନେହ, ମାନେ ପୁଅକୁ ମା କିପରି ସ୍ନେହ ଦଉଛି ତାର, ତାହାକୁ କହେସନ୍ ବାତ୍ସଲ୍ୟ ରସ।
ସେ ଗୀତଟେ ଶୁଣି ଦର୍ଶକମାନଙ୍କୁ ଭଲ।
ଆଚ୍ଛା, ସେ ବାତ୍ସଲ୍ୟ ରସ ପାହାନ୍ତିଆ ସମୟରେ ଗୀତ କୁହାଯାଏସି, ଯେତେବେଳେ କୃଷ୍ଣ ନିଦ୍ରିତ ଅବସ୍ଥାରେ ଥିସନ୍, ମା ଯଶୋଦା ତାଙ୍କର ନିତ୍ୟକର୍ମ ସାରି ଦେଇକରି ପୁଅକେ ଯତ୍ନ କରବାର୍ ଲାଗି ଯାଇକରି ତାଙ୍କର ଶୋଇବା ଶଯ୍ୟା ପାଖରେ ବସିକରି ତାଙ୍କୁ ଉଠଉଥିସନ୍ ଯେ ନିଶି ଅବଶେଷ ଦେଖି ଡାକନ୍ତି ଯଶୋଦା, ଶାନ୍ତରେ ଯାଉଛୁ ପ୍ରାତ କାଳେ କେତେ ନିଦ୍ରାରେ, ଦୁଃଖୀ ଧନ ନୀଳମଣି।
ଉଠ ବାପ ଧନ ନିଶି ପାଇଲାଣି ରେ, ଦୁଃଖୀ ଧନ ନୀଳମଣି। ଦ୍ୱିଜରାଜ ତେଜହୀନ ମୁଦ୍ରିତ କୁମୁଦ। ଦ୍ୱିଜରାଜ, ଦ୍ୱିଜରାଜ ବୋଲନ୍ତେ ଦେଖ, ଦ୍ୱିଜ ବୋଲନ୍ତେ ପକ୍ଷୀ, ଦ୍ୱିଜ ବୋଲନ୍ତେ ଚନ୍ଦ୍ରମା, ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ, ଦ୍ୱିଜ ବୋଲନ୍ତେ ଦନ୍ତ। ଏପରି ଟିକିଏ ଯଦି ଗବେଷଣା ଜ୍ଞାନ ଯଦି ନେଇଥାଏ, ସେତେବେଳେ ପ୍ରଶ୍ନ କରିଦେବେ ଦ୍ୱିଜ ବୋଲେ କାଣା ବୋଲବେ ଦର୍ଶକ ବୃନ୍ଦ। ଯେ ଦ୍ୱିଜରାଜ, ଦ୍ୱିଜମାନଙ୍କର ରାଜା ହେଲେ ଚନ୍ଦ୍ରମା, ତାଙ୍କର ତେଜ ମଳିନ ହେଇଗଲା।
ଆଜ୍ଞା।
ରେ ବାପ କଳାକାହ୍ନୁ, ଦ୍ୱିଜରାଜ ତେଜହୀନ ମୁଦ୍ରିତ କୁମୁଦ, ଆରେ ରବି ଛବି ଦେଖି ପ୍ରଫୁଲ୍ଲିତ ରବୀନ୍ଦ ଯେ ଶମ୍ଭୁ ଆଳେ କମ୍ଭୂଷଣ। ହମ୍ବାରାବ କରି ବସା ଲୋଡ଼ିଲେଣି ସ୍ତନରେ, ଶମ୍ଭୁ ଆଳେ କମ୍ଭୂଷଣ।
ଦେଖିଲେ ତ ଆଜ୍ଞା ମାନେ, ସଞ୍ଚାର ମାଧ୍ୟମରେ ଆମେ ଆଜ୍ଞାକୁ ଭେଟି କରି ଆଜ୍ଞାଙ୍କର ସାଙ୍ଗେ କିଛି ଦୁଃଖ ସୁଖ ସାଙ୍ଗେ ହସି ଖୁସି କରି ଆଜି ପ୍ରୋଗ୍ରାମଟେ କାଢ଼ଲୁ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣା। ଆଉ ଯଦି ବି ଭାଗ ନେବା ଲାଗି ଆପଣମାନେ ଚାହୁଁଛନ୍, ଆମର ଏ ମା କୃଷ୍ଣଦେବୀ ପ୍ରଡକ୍ସନ୍, ଆମର ମାଟିର ଆମର କଲାକେ ଆପଣମାନଙ୍କୁ ଆଉ ଥରେ ଜୁହାର।